4 ମାସ ପାଖାପାଖି ହେଲା ଆମର ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି, ତ ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସୁନାହିଁ। ଯାହା ପରେ ଆମେ ଲିଖିତ ଭାବରେ କଲେକ୍ଟର, ADM, SP ତିନି ଜଣଙ୍କୁ ଆମେ ଲିଖିତ ଅଭିଯୋଗ କରୁଥିଲୁ। ତାପରେ ସେମାନେ ଡେଟ୍ ଦେଇଥିଲେ 15 ଦିନ, 10 ଦିନ, ଏମିତି ତିନି ଚାରି ଥର ଡେଟ୍ ଦେଇସାରିଲେ, କିନ୍ତୁ ରେଜଲ୍ଟ ଆସିଲା ନାହିଁ। ତ ସବୁଠାରୁ କ୍ୱେଶ୍ଚନ୍ ମାର୍କ ହେଉଛି ଏଇଠି ଯେଉଁ କାହା ସ୍ୱାର୍ଥରେ ବିଳମ୍ବ ହେଉଛି, ସେଇଟା ପ୍ରଶ୍ନ ବର୍ତ୍ତମାନ ଯେ SP sir କହୁଛନ୍ତି ରେଜଲ୍ଟ ବାହାରିବ, କିନ୍ତୁ ତାଙ୍କ ଡେଟ୍ ରହୁନାହିଁ। ତାମାନେ SP ସାର୍ଙ୍କ ଉପରେ କାହାର ପ୍ରେସର ଅଛି ଏଠି? ରାଜନୈତିକ ପ୍ରେସର, ଦୁର୍ନୀତି ପ୍ରେସର ନା ତାଙ୍କର ଡିଜିଙ୍କ ପ୍ରେସର? ସେ ବାରମ୍ବାର କହୁଛନ୍ତି ଆମେ ରେଜଲ୍ଟ ପଠେଇଛୁ। SP କହୁଛନ୍ତି ବାରମ୍ବାର ଆମେ ରେଜଲ୍ଟ ପଠେଇଛୁ ଡିଜିଙ୍କ ଅଫିସ। ଡିଜି କାହିଁକି ହୋଲ୍ଡ କରୁଛନ୍ତି? ଓଡ଼ିଶାର ସମସ୍ତ ଜିଲ୍ଲାର ରେଜଲ୍ଟ 2 ଦିନରେ ପାସ୍ ହେଉଥିଲା ବେଳେ ବାଲେଶ୍ୱରର 2 ମାସ କାହିଁକି ଡିଜି ଅଫିସରେ ରେଜଲ୍ଟ ହୋଲ୍ଡ ହେଇଛି? କାହା ସ୍ୱାର୍ଥରେ? ୟାର ଉତ୍ତର କିଏ ଦେବେ? ଏଠି ରାଜନୈତିକ ଷଡ଼ଯନ୍ତ୍ର ନା ଏଠି ଦୁର୍ନୀତି? ୟା ଭିତରେ କିଏ କିଏ ଅଛନ୍ତି? SP ବାରମ୍ବାର ଡେଟ୍ ଦେଉଛନ୍ତି, କିନ୍ତୁ ତାଙ୍କ ଡେଟ୍ରେ ରହୁନାହିଁ। କାହିଁକି ରହୁନାହିଁ? ଏସ୍ପିକୁ କ'ଣ ପ୍ରେସର କରୁଛନ୍ତି? କେଉଁମାନେ ପ୍ରେସର କରୁଛନ୍ତି? ଏଠି 6000 ଜଣଙ୍କର ଭବିଷ୍ୟତକୁ କାହିଁକି ସେମାନେ ଆଶା ଦେଖେଇକି ସେମାନେ ନିରାଶ କରିକି ବସୁଛନ୍ତି? ଆଜି ଯେଉଁ ଆସୁଛନ୍ତି ପିଲା 70 କିଲୋମିଟର, 80 କିଲୋମିଟର ଦୂରରୁ ଆସୁଛନ୍ତି, ପାଞ୍ଚ ଛଅ ଥର ଆସିଲେନି କ'ଣ ପାଇଁ? ପରୀକ୍ଷା ଦେବାଟା କ'ଣ ଗୋଟେ ଭୁଲ କଥା ନା ଛୋଟ ପଦବୀ ବୋଲି ସମସ୍ତଙ୍କର ଅଣଦେଖା? ଏସବୁ ଜିନିଷ ଆଉ ସହିବେ ନାହିଁ। ଇଏ ହେଉଛନ୍ତି ସବୁ ଯୁବବର୍ଗ। ଯୁବବର୍ଗ ଚାହିଁଲେ କ'ଣ କରିପାରିବେ, ସରକାରକୁ ମଧ୍ୟ ଚେତାଇ ଦେଇପାରିବେ ଆଗାମୀ ଦିନରେ। ତେଣୁ ଏଠି ଆମର ଦାବି ଏହା ରହୁଛି ଯେ ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ଚୟନ ହେବା ଦରକାର। ପରୀକ୍ଷା ଫଳ ଏଭଳି ପ୍ରକାଶ ହେବା ଦରକାର, ସମସ୍ତେ ସାଟିସ୍ଫ୍ୟାକ୍ସନ୍ ହେବା ଦରକାର ଯେ ହଁ, ଇଏ ମେରିଟ୍ରେ ସିଲେକ୍ସନ୍ ହେଇଛି। ଯଦି ତାର କିଛି ଅବିଳମ୍ବ ହେଲା, ଯଦି ବିଳମ୍ବ ଆହୁରି ପୁଣି ବିଳମ୍ବ ହେଲା, ପୁଣି ୟା ପାଇଁ ବହୁତ ପ୍ରକାର ଷ୍ଟେପ୍ ନିଆଯିବ। ଏ କଥା ଆମେ SP, collector ପାଖରୁ ଆରମ୍ଭ କରି DIG, ଆମର ଡିଜି, ମହନ୍ତ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରୁଛୁ। ବଟ୍ ଟ୍ୱିଟ୍ର ଏତେ ପର୍ଯ୍ୟନ୍ତ ରେସ୍ପନ୍ସ କାହାର ବି ଆସିନାହିଁ। ହଜାରରୁ ଅଧିକା ଟ୍ୱିଟ୍ କରାହେଇଛି। ତାମାନେ ସେମାନେ କ'ଣ ଭାବୁଛନ୍ତି? ତାଙ୍କର ରେସ୍ପନ୍ସ ବି କିଛି ନାହିଁ ହଜାରେ ଟ୍ୱିଟ୍ ହେଲା ପରେ। ତେଣୁ ୟା ଭିତରେ କୌଣସି ନା କୌଣସି ସରକାର ଦଳର ବହୁତ ଚାପ ରହିଛି ରେଜଲ୍ଟଟାକୁ ପବ୍ଲିଶ ନ କରିବା ପାଇଁ, ଛୁଆଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ। ତେଣୁ ଆମର ପୁଣି ଦାବି ରହିବ ଏହା ଯେ ଏ ପରୀକ୍ଷା ଫଳକୁ ତୁରନ୍ତ, ଅତି ଶୀଘ୍ର, ବହୁତ ଶୀଘ୍ର, ଯେମିତି ଦିନେ, 2 ଦିନ, 4 ଦିନ ଭିତରେ ପ୍ରକାଶ କରାଯାଉ ଏବଂ ପୁରା ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ସିଲେକ୍ସନ୍ ହେବାର ଆମର ଦରକାର। ଆମର ଦାବି ଏଇଟା ରହିବ।